ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଭାରତୀୟ ସଂସ୍କୃତିର ମୂଳଦୁଆ, ଆମ ଭାରତୀୟ ସଂସ୍କୃତିର ପରମ୍ପରାକୁ ନେଇ ପ୍ରଥମେ ଧୂପ ଦୀପ ଦେଇ ଏହି ବୀର ମହାପୁରୁଷମାନଙ୍କୁ ପୂଜାର୍ଚ୍ଚନା କରି ତାପରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସୁଭାଷ ଚନ୍ଦ୍ର ବୋଷ, ଯୋଉଟା ଆମେ କହୁଛେ ରୌପ୍ୟର ସହର, ସିଲଭର ସିଟି, କଟକ ସହରରେ ଜନ୍ମ ହେଇଥିଲେ। ହଜାର ବର୍ଷର ସହର କଟକ। ଏବଂ ଦ୍ୱିତୀୟ ମହାପୁରୁଷ ବୀର ସୁରେନ୍ଦ୍ର ସାଏ, ଯିଏକି ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ଜିଲ୍ଲାର ଖିଣ୍ଡା ଜନପଦରେ ଜନ୍ମ ହେଇଥିଲେ। ଯେଉଁ ପିଲାମାନେ ପ୍ରସ୍ତୁତ ହେଇଛନ୍ତି କିଛି ମହାପୁରୁଷଙ୍କ ବିଷୟରେ କିଛି କହିବା ପାଇଁ, ସେମାନେ ଆସନ୍ତୁ ଏଠିକି।
ମୁଁ ହେଉଛି ବିଜୟ ମାଝୀ, ଦଶମ ଶ୍ରେଣୀର ଛାତ୍ର। ଆଜିର ଏହି ନେତାଜୀ ଜୟନ୍ତୀ ତଥା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଉପସ୍ଥିତ ଥିବା ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ଦିନରେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ବୀର ସୁରେନ୍ଦ୍ର ସାଏ 1809 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ବୀର ତାଙ୍କ ବାମ ପାର୍ଶ୍ୱରେ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ 1879 ମସିହା ଆଜିର ଦିନରେ ହିଁ ଜନ୍ମଗ୍ରହଣ କରିଥିଲେ। ତୁମକୁ ସ୍ୱାଧୀନତା ଦେବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ନେତାଜୀ ଜୟନ୍ତୀରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଜାନୁଆରୀ 23 ତାରିଖ। ଏହି ଦିନ ଜାତୀୟ ମୁକ୍ତ ସଂଗ୍ରାମୀର ସମସ୍ତ ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ।
ବନ୍ଦେ ବନ୍ଦେ ବନ୍ଦେ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ଜୟ ଯବାନ, ଜୟ କିଷାନ! ସୁଭାଷ ଚନ୍ଦ୍ର ବୋଷ କେ ଜୟ! ସୁଭାଷ ଚନ୍ଦ୍ର ବୋଷ କେ ଜୟ! ସୁଭାଷ ଚନ୍ଦ୍ର ବୋଷ କେ ଜୟ! ବୀର ସୁରେନ୍ଦ୍ର ସାଏ କେ ଜୟ! ବୀର ସୁରେନ୍ଦ୍ର ସାଏ କେ ଜୟ! ବୀର ସୁରେନ୍ଦ୍ର ସାଏ କେ ଜୟ! ମହାତ୍ମା ଗାନ୍ଧୀ କେ ଜୟ! ମହାତ୍ମା ଗାନ୍ଧୀ କେ ଜୟ! ମହାତ୍ମା ଗାନ୍ଧୀ କେ ଜୟ! ଶହୀଦ ଲକ୍ଷ୍ମଣ ନାୟକ କେ ଜୟ! ଶହୀଦ ଲକ୍ଷ୍ମଣ ନାୟକ କେ ଜୟ! ଶହୀଦ ଲକ୍ଷ୍ମଣ ନାୟକ କେ ଜୟ! सरदार वल्लभ भाई पटेल के जय! सरदार वल्लभ भाई पटेल के जय! सरदार वल्लभ भाई पटेल के जय! जवाहरलाल नेहरू के जय!
नेहरू के जय, जवाहरलाल नेहरू के जय, त्रिरंगा पताका के जय, त्रिरंगा पताका के जय, त्रिरंगा पताका के जय।
ସମ୍ମାନୀୟ ଏଠାରେ ଉପସ୍ଥିତ ରହିଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ସମ୍ମାନୀୟ ଅନ୍ୟାନ୍ୟ ବ୍ୟକ୍ତିବିଶେଷ, ସ୍ନେହର ଛାତ୍ରଛାତ୍ରୀ, ଜାନୁଆରୀ 23 ଆମ ପାଇଁ ଏକ ଗର୍ବ, ଗୌରବ ଏବଂ ଆନନ୍ଦ ଉଲ୍ଲାସର ଦିନ। ଏହି ଦିନରେ ଜନ୍ମ ଗ୍ରହଣ କରିଥିଲେ ଆମର ପୁଣ୍ୟ ମହାପୁରୁଷ ଦୁହେଁ, ଶ୍ରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ସୁରେନ୍ଦ୍ର ସାଏ, ଶ୍ରୀ ସୁରେନ୍ଦ୍ର ସାଏ। ଏ ଦୁଇ ଜଣ ହେଉଛନ୍ତି ଆମ ଓଡ଼ିଶାର ବରପୁତ୍ର, ଗର୍ବ ଏବଂ ଗୌରବ। ଓଡ଼ିଶାର ଗର୍ବ ଏବଂ ଗୌରବକୁ ବଢ଼େଇ ଓଡ଼ିଶା ପ୍ରଦେଶରେ ଇଂରେଜ ସରକାରମାନଙ୍କୁ ତଡ଼ିବା ପାଇଁ ସେମାନଙ୍କ ଭୂମିକା ଅତୁଳନୀୟ।
ସେମାନେ ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଏବଂ ପ୍ରତିଜ୍ଞା କରିକି ଆମେ ନିଜେ ପ୍ରଥମେ ଆମେ ନିଜେ ସୁଦୃଢ଼ ହେବା, ନିଜେ ଆମେ ଉନ୍ନତି ହେବା, ନିଜେ ଆମେ ପାଠ ପଢ଼ିବା, ନିଜେ ଆମେ ଶିକ୍ଷିତ ହେବା, ନିଜେ ଆମେ ଶିକ୍ଷିତ ହେଇ ଅନ୍ୟକୁ ଆମେ ପରିଚାଳନା କରିବା। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଖୁସି ଲାଗିଲା ଯେ ଆମେ ସମସ୍ତେ ନେତାଜୀ ଜୟନ୍ତୀ ଏବଂ ସୁରେନ୍ଦ୍ର ସାଏ ଜୟନ୍ତୀକୁ ପାଳନ କରିବା ପାଇଁ ଆମେ ଏକତ୍ରିତ ହୋଇଛେ। ଆମ ବିଦ୍ୟାଳୟ ଯେତିକି ଏଇ ବିଦ୍ୟାଳୟ ପ୍ରତି ଆନ୍ତରିକତା ରହିଛି। ଏଇମାନଙ୍କ ଆନ୍ତରିକତା ଯୋଗୁଁ ହିଁ ଆମ ବିଦ୍ୟାଳୟ ଆଗକୁ ବଢୁଛି। ଆମ ବିଦ୍ୟାଳୟ ତମେ ଛାତ୍ରଛାତ୍ରୀ ଯଦି ନାହାନ୍ତି, ଆମେ ଶିକ୍ଷକ ଥାଇକିରି ଆମେ କିଛି କରିପାରିବୁ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କ ଆନ୍ତରିକତାକୁ ନେଇକରି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତମ ଗହଣରେ ଆମେ ଛିଡ଼ା ହେଇପାରୁଛୁ, ତମ ଗହଣରେ ଆମେ ଶିକ୍ଷା ଦେଇପାରୁଛୁ, ତମକୁ ଆମେ କିଛି କହିଲେ ତୁମେ କଥା ରକ୍ଷା କରୁଛ, ତମେ ଆମ କଥାକୁ ଅନୁସରଣ କରୁଛ, ସେଥିପାଇଁ ଆମେ ଗର୍ବିତ, ଆମ ବିଦ୍ୟାଳୟ ମଧ୍ୟ ଗର୍ବିତ। ଧନ୍ୟବାଦ।